କଣିହାଁରେ ୮୬ତମ ପ୍ରଜାମଣ୍ଡଳ ଦିବସ। କଣିହାଁ ବ୍ଲକ ପ୍ରଜାମଣ୍ଡଳ ଭବନଠାରେ ତାଳଚେର ଗଡ଼ଜାତ ଆନ୍ଦୋଳନ ୮୬ତମ ଜୟନ୍ତୀ ବୁଧବାର ଦିନ ପାଳିତ ହୋଇଯାଇଛି। ତାଳଚେର ସ୍ୱାଧୀନତା ସଂଗ୍ରାମୀ ମେମୋରିଆଲ ଟ୍ରଷ୍ଟ କଣିହାଁ ତରଫରୁ ଆୟୋଜିତ ଏହି ସମାବେଶରେ ସ୍ୱାଧୀନତା ସଂଗ୍ରାମୀ, ଦିବଂଗତ ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାର ସଦସ୍ୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଟ୍ରଷ୍ଟର ସଭାପତି ବିନାୟକ ପ୍ରଧାନଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସମାରୋହରେ ରାଜ୍ୟ ପର୍ଯ୍ୟଟନ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ମୁଖ୍ୟ ଅତିଥି ଥିଲେ। ରାଜ୍ୟ ଗ୍ରାମ୍ୟ ଉନ୍ନୟନ ଏବଂ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗର ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ମୁଖ୍ୟ ବକ୍ତା ରହିଥିଲେ। ଢେଙ୍କାନାଳ ସାଂସଦ ମହେଶ ସାହୁ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଳ, ଏନ୍ଟିପିସିର କଣିହାଁ ପ୍ରକଳ୍ପ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଏନ୍ଏସ୍ ରାୟ, ମାନବ ସମ୍ବଳ ବିଭାଗ ଅତିରିକ୍ତ ମହାପ୍ରବନ୍ଧକ ବିକେ ପାଖେ ଏବଂ ଏମ୍ସିଏଲ୍ କଣିହାଁ ଖଣି ଏସ୍ଓ ଦିନେଶ କୁମାର ମାନି, ସ୍ୱାଧୀନତା ସଂଗ୍ରାମୀ ଲୋଧଣୀ ଗ୍ରାମର କିଶୋର ବିଶ୍ୱାନ ଏବଂ ଜରପଡ଼ାର ଶହୀଦ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କର ସହଧର୍ମିଣୀ ମାଳତା ପ୍ରଧାନ ସମ୍ମାନିତ ଅତିଥି ଭାବରେ ମଞ୍ଚାସୀନ ରହିଥିଲେ। ଅତିଥିଗଣ ତାଳଚେର ଗଡ଼ଜାତ ଆନ୍ଦୋଳନର ମୁଖ୍ୟ ପୁରୋଧା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସ୍ୱର୍ଗତ ପବିତ୍ର ମୋହନ ପ୍ରଧାନଙ୍କ ସମେତ ଏହି ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତିଚାରଣ କରିବା ସହ ସେମାନଙ୍କ ଅବଦାନ ଉପରେ ଆଲୋଚନା କରିଥିଲେ। ସେମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜ୍ୟ ତଥା ଦେଶ ବିକାଶରେ ନୂତନ ଆହ୍ୱାନ ଏବଂ ସାମ୍ନା କରିବାକୁ ଯୁବପିଢ଼ିଙ୍କୁ ଆହ୍ୱାନ କରିଥିଲେ। ଦିବଂଗତ ସ୍ୱାଧୀନତା ସଂଗ୍ରାମୀ ଓ ଶହୀଦଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ସ୍ୱାଧୀନତା ସଂଗ୍ରାମୀ ଓ ଶହୀଦ ଯବାନଙ୍କ ପରିବାର ଲୋକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଟ୍ରଷ୍ଟ ତରଫରୁ ପ୍ରକାଶିତ ସ୍ମରଣିକା ଆମେ ସଂଗ୍ରାମୀ, ବିଭୂତି ଭୂଷଣ ସାହୁଙ୍କ ଲିଖିତ ତାଳଚେର ସଂଗ୍ରାମର 1938ରୁ 1948 ପର୍ଯ୍ୟନ୍ତ ପୁସ୍ତକ ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଗଡ଼ଜାତ ଆନ୍ଦୋଳନ ସମୟରେ ସଂଗ୍ରାମୀ ତଥା ଆନ୍ଦୋଳନକାରୀଙ୍କୁ ଆଶ୍ରୟ ଦେଇଥିବା 10ଟି ଗ୍ରାମର ସଭାପତିମାନଙ୍କୁ ସଭାରେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଟ୍ରଷ୍ଟ ସମ୍ପାଦକ କ୍ଷୀରସିନ୍ଧୁ ସେଠା ଏବଂ ବିବରଣୀ ପାଠ କରିଥିଲେ। ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଧନ୍ୟବାଦ ଦେଇଥିଲେ। ଟ୍ରଷ୍ଟ ସଦସ୍ୟ ମହେଶ୍ୱର ପ୍ରଧାନ ଏବଂ ନୃସିଂହ ବରାଳ, ଧନେଶ୍ୱର ମହାରୀ, ଦେବଦତ୍ତ ପ୍ରସାଦ ପ୍ରଧାନ, କଣିହାଁ ସଖା ଉତ୍କଳ ସମ୍ପାଦିକ ସଂଘର ସଭାପତି କୃଷ୍ଣଚରଣ ସାମଲ, ଟୁନା ସାହୁ, ତ୍ରିପୁରାରୀ ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଅନୁଗୁଳ କଣିହାଁରୁ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।
G7 यूट्यूब चैनल को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।